ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଟଙ୍କା ଯେଉଁମାନଙ୍କୁ ମିଳିଥିବ, ତ ଏହି ଦୁଇଟି କାମ ସେମାନେ ନିଶ୍ଚିନ୍ତ ଭାବରେ କରନ୍ତୁ। ନହେଲେ ବି ମଧ୍ୟ ଯେଉଁ ନିୟମ ଆସୁଛି ଆଜ୍ଞା, ଘଣ୍ଟାଏ ପରେ ଘଣ୍ଟାଏ ନିୟମ ଯେଉଁ ଆସୁଛି ସୁଭଦ୍ରା ଯୋଜନାକୁ ନେଇକି, ତ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିଥିଲେ ବି ଫେରିଯିବ। ଏ ଜିନିଷ ବି ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ। ତ ସେଥିପାଇଁ କହୁଛି, ଯେଉଁ ବର୍ତ୍ତମାନ କୁହାଯାଇଛି ଏଇ ଦୁଇଟି କାମ, ତ କେଉଁ ଦୁଇଟି କାମ ଆପଣମାନଙ୍କୁ କରିବାକୁ ପଡ଼ିବ ସୁଭଦ୍ରା ଯୋଜନାର ଟଙ୍କା ଆସିଥିଲେ ମଧ୍ୟ? ଆସିଥିଲେ ତ କଥା ଯଦି ଆମେ କହିବା ଛାଡ଼, ତ ପ୍ରଥମେ ଆମେ ଜାଣିବା କି ନ ଆସିଥିଲେ କ'ଣ କରାଯିବ। ଆପଣମାନେ ତ ଜାଣିଥିବେ କି ଅଧିକାଂଶ ମହିଳା ମାଆମାନଙ୍କ ପାଖକୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସିନି, କିନ୍ତୁ ଅଧିକାଂଶ ମହିଳା ମାଆମାନଙ୍କଠୁ କମ୍ ମହିଳାଙ୍କ ମାଆମାନଙ୍କ ପାଖକୁ ବର୍ତ୍ତମାନ ଏହି ଟଙ୍କା ଆସିଛି। ତ ଯେଉଁମାନଙ୍କ ପାଖକୁ ଆସିଛି ସେମାନେ କ'ଣ, ଯେଉଁମାନଙ୍କ ପାଖକୁ ତ ଆସିନି ସେମାନେ ଦୁଇ ହାତ ମୁଠା କରିକି ବସିଛନ୍ତି। କିଛି ଆଉ ସାହାଯ୍ୟ ସହଯୋଗ ବି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ନାହିଁ ସେମାନଙ୍କ ପାଖକୁ। ସେମାନେ ଯୋଗ୍ୟ ଅଛନ୍ତି କି ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ, କିନ୍ତୁ ସରକାର ତାଙ୍କୁ ଦୃଷ୍ଟିରେ ନ ଦେଖି, ଆଡ଼ ଆଖିରେ ନ ଚାହିଁ ସେମାନଙ୍କୁ ଏପର୍ଯ୍ୟନ୍ତ ବି ମଧ୍ୟ 5000 ଟଙ୍କା ପ୍ରଦାନ କରିନାହାନ୍ତି ଏବଂ କୌଣସି ତାରିଖ ବି ମଧ୍ୟ ବାହାର କରିନାହାନ୍ତି ସେଥିପାଇଁ। ତ ଯେଉଁମାନେ ଟଙ୍କା ପାଇଛନ୍ତି କ'ଣ କରାଯିବ ସେମାନଙ୍କ ପାଇଁ? ତ ଯେଉଁମାନେ ଟଙ୍କା ପାଇଛନ୍ତି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଅଗଷ୍ଟ 9 ତାରିଖ ଶନିବାର 5000 ଟଙ୍କା, ତ ସେମାନେ ମନେ ରଖନ୍ତୁ କି ଆପଣମାନେ ଜାଣିଥିବେ କି ମଝିରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟିଏ ନୋଟିସ୍ କରିଥିଲା କି ଆପଣମାନେ ଯେଉଁ 5000 ଟଙ୍କା ଆଗରୁ ପ୍ରଥମ କିସ୍ତିର ତ ଆପଣମାନେ ନିଶ୍ଚିନ୍ତ ଭାବରେ 5000 ଟଙ୍କା ପାଇଥିବେ ଏବଂ ଦ୍ୱିତୀୟ କିସ୍ତିରେ ବି ମଧ୍ୟ ଆପଣମାନେ 5000 ଟଙ୍କା ପାଇଥିବେ, ଏବଂ ଏଇ ଯେଉଁ ତୃତୀୟ କିସ୍ତି ଗଭର୍ଣ୍ଣମେଣ୍ଟ ପ୍ରଦାନ କଲା, ତ ସେ ସମୟରେ ବି ତୃତୀୟ କିସ୍ତି ସମୟରେ ବି ମଧ୍ୟ କେତେ ଆପଣମାନେ 5000 ଟଙ୍କା ପାଇଥିବେ। ତ ଏଇ ତୃତୀୟ କିସ୍ତି ମିଶିକି ଆପଣମାନେ ଯେତେବେଳେ 15,000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଅଲରେଡ଼ି ହାସଲ କରିସାରିଲେଣି ବା ଅଲରେଡ଼ି ପାଇସାରିଲେଣି, ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ବର୍ତ୍ତମାନ ତା'ର ଜବାବ ମାଗୁଛି କି ଆପଣମାନେ ଯେଉଁ 15,000 ଟଙ୍କା, ମୁଁ ଆପଣମାନେ ଦେଖନ୍ତୁ କି ଆପଣମାନେ ଯେତେବେଳେ 15,000 ଟଙ୍କା ପାଇଗଲେ, ଆପଣମାନେ ସେ ପାଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା କଥା ତ ଛାଡ଼, ତ ପୂର୍ବରୁ ଯେଉଁ ଦୁଇଟି କିସ୍ତିର 10,000 ଟଙ୍କା, ଆପଣମାନେ ସେ 10,000 ଟଙ୍କାରେ କଲେ କ'ଣ? ଆପଣମାନଙ୍କୁ ଏ ଜିନିଷ ଗଭର୍ଣ୍ଣମେଣ୍ଟକୁ ଜବାବ ଦେବାକୁ ପଡ଼ିବ କି ସେ 10,000 ଟଙ୍କାରେ ଆପଣମାନେ କଲେ କ'ଣ? ଜାଣିଥିବେ ଆପଣମାନେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ହିଁ ତାଙ୍କର ପର୍ସନାଲ୍ ଆକାଉଣ୍ଟରେ ଏ ଜିନିଷ ନୋଟିସ୍ ବି ମଧ୍ୟ କରିଥିଲେ। ଯେହେତୁ ସରକାର ଆମ ଜନସାଧାରଣମାନଙ୍କୁ ନୋଟିସ୍ କରୁଛନ୍ତି, ତ ଆମେ ସେ ଜିନିଷ ମାନିବାଟା ନିହାତି ଜରୁରୀ, ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା। କାହିଁକିନା ମୁଖ୍ୟମନ୍ତ୍ରୀ ଯଦି ନୋଟିସ୍ କରିବେ, ଆମେ ଯଦି ଜନସାଧାରଣ ନ ମାନିବା, ତ ସେଇଟା ଭୁଲ ହେଇଯିବ। ଜାଣିଥିବେ ଆପଣମାନେ, ମଝିରେ ମୁଁ ବି ମଧ୍ୟ ଭିଡ଼ିଓ କରିଥିଲି, ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ମ୍ୟାମ୍ କି ସେ ନିଜସ୍ୱ ଆକାଉଣ୍ଟରେ ତାଙ୍କର ମଧ୍ୟ କହିଥିଲେ ରାଜ୍ୟର ସମସ୍ତ ମା ଭଉଣୀମାନଙ୍କୁ, ଯେଉଁମାନେ ସୁଭଦ୍ରା ଯୋଗ୍ୟ ହିତାଧିକାରୀମାନଙ୍କୁ, ଯେଉଁ 10,000 ଟଙ୍କା ଆପଣମାନଙ୍କୁ ମିଳିଲା, ତ ଆପଣମାନେ ସେ 10,000 ଟଙ୍କାରେ କଲେ କ'ଣ, ତା'ର ଜବାବ ଦିଅନ୍ତୁ ବା ତା'ର ଚିଠି ଲେଖିକି ପଠାନ୍ତୁ ସରକାରଙ୍କ ତରଫ ପାଖକୁ କି ସେ 10,000 ଟଙ୍କାରେ ଆପଣମାନେ କଲେ କ'ଣ ରାଜ୍ୟର ସମସ୍ତ ମହିଳା ମାଆମାନେ। ତ ଏଇ ଟଙ୍କା ବର୍ତ୍ତମାନ କୁହାଯାଉଛି, ଯଦି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ଟଙ୍କା ପାଇଛନ୍ତି 5000 ଟଙ୍କା, ତାହେଲେ କରିବେ କ'ଣ? ଏବଂ ପୂର୍ବରୁ ଯେଉଁ 10,000 ଟଙ୍କା ଆପଣମାନେ ପାଇଛନ୍ତି, ସେ 10,000 ଟଙ୍କା କଲେ କ'ଣ? ଆପଣମାନେ ସରକାରଙ୍କ ତରଫକୁ ନିଶ୍ଚିନ୍ତ ଭାବରେ ଗୋଟିଏ ଚିଠି ଲେଖିକି ପଠାନ୍ତୁ। ଇଏ ହେଉଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ। ଓକେ, ତ ତାପର କଥା କି ଯଦି ବି ଏ ପର୍ଯ୍ୟନ୍ତ ଆପଣମାନେ ତୃତୀୟ କିସ୍ତିର ଟଙ୍କା ସମସ୍ତେ ପାଇସାରିଲେଣି, ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ତ ଯଦି ବି ପାଇସାରିଲେଣି, ଆପଣମାନେ ଯେମିତି ଡକୁମେଣ୍ଟ ସବୁ ଠିକ୍ କରିକି ରଖିଥିଲେ ବୋଲି ଆପଣମାନେ ଏପର୍ଯ୍ୟନ୍ତ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ତିନୋଟି କିସ୍ତି ଆପଣମାନେ ହାସଲ କରିସାରିଲେଣି ବା କେତେ 15,000 ଟଙ୍କା ଆପଣମାନେ ହାସଲ କରିସାରିଲେଣି। ତ ସେମିତି ପୁଣି ଯେତେବେଳେ ଚତୁର୍ଥ କିସ୍ତି ଆସିବ, ଯାହାକି ରହୁଛି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଦିନ, ଆପଣମାନଙ୍କ ପାଖକୁ ପୁଣି ଚତୁର୍ଥ କିସ୍ତିର ଟଙ୍କା ଆସିବ। ଆପଣମାନେ ତ ଜାଣିଥିବେ, ଗୋଟିଏ ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପଡ଼େ, ଏବଂ ରାକ୍ଷୀ ପୂର୍ଣ୍ଣିମା। ତ ସେଇ ଡେଟ୍ଟା କେବେ କେହି କହିପାରିବେ ନାହିଁ କେଉଁ ଦିନ ଆସିବ। ତ କିନ୍ତୁ ଏଇଟା ଗୋଟିଏ ଫିକ୍ସ ନା, ମାର୍ଚ୍ଚ 8 ତାରିଖ ଦିନ ଆମର ଆନ୍ତର୍ଜାତିକ ମହିଳା ଦିବସ ଦିନ ଆପଣମାନଙ୍କ ପାଖକୁ ଟଙ୍କା ଆସିବ। ଏଇଟା ମୁଁ ନିଶ୍ଚିନ୍ତ ଭାବରେ ଲେଖିଦେବି ମଧ୍ୟ ଏ ଜିନିଷ। ଆପଣମାନଙ୍କ ଚତୁର୍ଥ କିସ୍ତିର ଟଙ୍କା ଆପଣମାନଙ୍କ ପାଖକୁ ଆସିବ। ହେଲା ତ, ଯେହେତୁ ଚତୁର୍ଥ କିସ୍ତିର ଟଙ୍କା ଆପଣମାନଙ୍କୁ ଯେଉଁ ରହିଛି ଆସିବ ମାର୍ଚ୍ଚ 8 ତାରିଖ ଦିନ ପୁଣି, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଡକୁମେଣ୍ଟ ଯେମିତି ଠିକ୍ କରିକି ରଖିଥିଲେ ତ ସେମିତି ପୁଣି ଡକୁମେଣ୍ଟ ଗୁଡ଼ିକ ଠିକ୍ କରିକି ରଖିଥାନ୍ତୁ, ନହେଲେ ପୁଣି ପରେ ପସ୍ତେଇବେ। ଯେମିତି ବର୍ତ୍ତମାନ ତୃତୀୟ କିସ୍ତି ସମୟରେ ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କ ପାଖକୁ ଟଙ୍କା ଆସୁନି, ଆପଣମାନେ ବି ମଧ୍ୟ ସେଥିରୁ ଜଣେ ହୋଇଯିବେ ବୋଲି ଭାବନ୍ତୁ ଏବଂ ଆପଣମାନଙ୍କ ପାଖକୁ ବି ଟଙ୍କା ଯିବନି। ଯେମିତି ବର୍ତ୍ତମାନ ସବୁ ଡକୁମେଣ୍ଟ ଗୁଡ଼ିକ ଠିକ୍ କରିକି ରଖିଛନ୍ତି, ତ ସେମିତି ଡକୁମେଣ୍ଟ ଗୁଡ଼ିକ ସବୁ ଜିନିଷ ଠିକ୍ କରିକି ରଖିଥାନ୍ତୁ। ବ୍ୟାଙ୍କ ସବୁବେଳେ ୱିଥଡ୍ର, ବ୍ୟାଙ୍କରେ ସବୁବେଳେ ଡିପୋଜିଟ୍ କରନ୍ତୁ, ୱିଥଡ୍ର କରନ୍ତୁ, ଏମିତି ବ୍ୟାଙ୍କକୁ ଚାଲୁ ରଖୁଥାନ୍ତୁ। ବ୍ୟାଙ୍କକୁ କେତେବେଳେ ଜମା କରିକି ପକାନ୍ତୁନି ବା ରଦ୍ଦି କରିକି ବ୍ୟାଙ୍କକୁ ପକାନ୍ତୁନି। ହେଲା ତ, ଏଇ ଦୁଇଟି ନିୟମ ଯଦି ଆପଣମାନେ ମାନିଯିବେ, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପୁଣି ଚତୁର୍ଥ କିସ୍ତିର ଟଙ୍କା ଫଟାଫଟ ଆପଣମାନଙ୍କର ଆକାଉଣ୍ଟକୁ ପୁଣି ଆସିଯିବ। ଏଇ ଜିନିଷରେ କୌଣସି ବି ମଧ୍ୟ ସନ୍ଦେହ ନାହିଁ। ହେଲା ତ, ଯେମିତି ଯଦି ନ ମାନିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ରୁଲ୍ ଏବଂ ତାଙ୍କ ନିୟମ, ଆଶା ଛାଡ଼ି ଦିଅନ୍ତୁ କି ଚତୁର୍ଥ କିସ୍ତିର ଟଙ୍କା ଆମ ଆକାଉଣ୍ଟକୁ ଆସିବ ବୋଲି। ତ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ବି ଯାହା ପ୍ରୋବ୍ଲେମ୍ ଅଛି ବା ଅସୁବିଧା ଅଛି ସୁଭଦ୍ରା ଯୋଜନା ବିଷୟରେ, ତ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ଯଦି ଭାବୁଛନ୍ତି କି ହଁ, ଏଇ ଚ୍ୟାନେଲ୍ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।